Hi dear students, welcome back to Bagdevi Tutor. ତୁମ ନବମ ଶ୍ରେଣୀ ସାହିତ୍ୟ ବହିରେ ଆସିଥିବା ନୂଆ ପଦ୍ୟ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀରେ ଥିବା ସମସ୍ତ ସରଳାର୍ଥ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ଆମେ ଅଲରେଡ଼ି ପୂର୍ବ ଦୁଇଟି କ୍ଲାସ୍ରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଲରେଡ଼ି ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ସେଇ କ୍ଲାସ୍ ଦୁଇଟିକୁ ଦେଖିନାହାନ୍ତି, ସେଇ କ୍ଲାସ୍ ଦୁଇଟିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠାରୁ ଯାଇ ସେଇ କ୍ଲାସ୍ ଦୁଇଟିକୁ ଦେଖିପାରିବେ। ତେଣୁ ଆଜି ଆମେ କେବଳ ଏଇ କ୍ଲାସ୍ରେ ସପ୍ରସଙ୍ଗ ସରଳାର୍ଥରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଦେଖ, 28 ନମ୍ବର, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତାହେଲେ ଯେମିତି ଲେଖିବା କଥା ଲେଖିବ। ପୂତ ପୟୋଧି ଲେଖିଲ ଷ୍ଟାର୍ଟିଂରୁ ଏବଂ ଡଟ ଡଟ ମାଇଲ, ଲାଷ୍ଟ ଲେଖିଲ ଜନନୀ। ଏହାପରେ ଲେଖିବ ସଂଶିତ ପଦ୍ୟାଂଶଟି, ମନେକର ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରିବ, ଲେଖିବ ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହାର ସମୁଦ୍ରର ଜଳଧାରା ପବିତ୍ର, ଉଜ୍ଜ୍ୱଳ ଜଳଧାରଣ କରିଥିବା ନଦ ନଦୀ ଶ୍ୟାମଳ ସବୁଜିମା ବୃକ୍ଷରାଜି ଦ୍ୱାରା ବେଷ୍ଟିତ, ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ ଓ ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ମାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସନ୍ତୋହିତ କବି ମାତୃଭୂମିର ପ୍ରଶଂସାରେ ଗଦ୍ଗଦ୍ ହୋଇଯାଇଛନ୍ତି। ସ୍ୱଚ୍ଛ ଓ ଉଜ୍ଜ୍ୱଳ ଜଳଧାରଣ କରିଥିବା ନଦ ନଦୀଗୁଡ଼ିକର ତଟଦେଶରେ ଶୀତଳ ମୃଦୁ ପବନ ପ୍ରାଣକୁ ଉଲ୍ଲସିତ କରେ। ଏହାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ ଯେ ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ପ୍ରଦାନ କରେ। ଏହାପରେ ଦେଖିବା 29 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଲେଖିବ ଉତ୍କଳ ସୁରବର ଡଟ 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 ଜନନୀ। ଏହାପରେ ଲେଖିବ ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଭୂମିର ଅସୀମ ବୀର ଓ ସମଗ୍ର ବିଶ୍ୱରେ ଏହା ବିଦ୍ୱାନମାନଙ୍କର ପ୍ରଶଂସା ଭାଜନ ବିଷୟକୁ ଉଚ୍ଛ୍ୱସିତ ଭାଷାରେ ଉପସ୍ଥାପନା କରିଛନ୍ତି। ଏହାପରେ ନେକ୍ସଟ ପାରାଗ୍ରାଫରେ ଲେଖିବ ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁର ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ କପିଳେନ୍ଦ୍ର ଦେବଙ୍କ ଭଳି ସାହସିକ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ଉଦାହରଣ। ସେହିପରି ଏହି ପାର୍ଟିର ବିଦ୍ୱାନ, ଜ୍ଞାନୀ ଓ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ହୋଇଛନ୍ତି। ମହାକବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଡ଼ା ପ୍ରଭୃତି ବିଶ୍ୱ ଦରବାରରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଏହାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ ପ୍ରସଙ୍ଗଟିରେ କବିଙ୍କର ଦେଶ ପ୍ରତି ଦେଶପ୍ରୀତି ଓ ଜାତୀୟତା ବୋଧର ପରିଚୟ ପ୍ରଦାନ କରେ। ଏଥର ଆମେ ଦେଖିବା 30 ନମ୍ବର, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଲେଖିବ କବିକୁଳ ମୌଳି ଡଟ ଡଟ ଜନନୀ। ଏହାପରେ ଲେଖିବ ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟା ହୋଇଛନ୍ତି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା।
ତାଙ୍କର ପ୍ରଶଂସନୀୟ କୀର୍ତ୍ତି ଓ ସାରା ବିଶ୍ୱରେ ପ୍ରଚାରିତ। ମାତୃଭୂମି ଓ ମାତାଙ୍କୁ ଦେଖ, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାଙ୍କର ବନ୍ଦନା କରିଛନ୍ତି। ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ତାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ ଯେ ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ତେବେ ଏହି କ୍ଲାସ୍ରେ ଆମେ କେବଳ ତୁମ ନବମ ଶ୍ରେଣୀ ସାହିତ୍ୟର ବନ୍ଦେ ଉତ୍କଳ ଜନନୀ ପ୍ରଶ୍ନାବଳୀରେ ଥିବା ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଯେଉଁ ପିଲାମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ୍ଲାସ୍ ଦୁଇଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବାକ୍ସରେ ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ସେଇ କ୍ଲାସ୍ ଦୁଇଟିକୁ ଦେଖିପାରିବେ। ଯଦି ବି କୌଣସି ପ୍ରକାରର ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।